ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି।
ମନୋଜ ଦାସ ବର୍ତ୍ତମାନ ସମୟର ଅନ୍ୟତମ ସର୍ବଶ୍ରେଷ୍ଠ ସାରସ୍ୱତ ସାଧକ। 1934 ମସିହା ଫେବୃଆରୀ 27ରେ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀରେ ଜନ୍ମ। ପିଲାବେଳୁ ଜଣେ ଛାତ୍ର ଓ ଯୁବନେତା ଭାବେ ପରିଚିତ। ଇଣ୍ଡୋନେସିଆରେ 1959ର ଆଫ୍ରୋ ଏସିଆନ୍ ଛାତ୍ର ସମ୍ମିଳନୀରେ ପ୍ରମୁଖ ଭୂମିକାଠାରୁ ଆରମ୍ଭ କରି ପ୍ରମୁଖ ଇଂରାଜୀ ଦୈନିକଗୁଡ଼ିକରେ ବିଭିନ୍ନ ସାରଗର୍ଭକ ପ୍ରବନ୍ଧ ଲେଖି ଚର୍ଚ୍ଚାକୁ ଆସନ୍ତି। ସମ୍ପ୍ରତି ପୁଡୁଚେରୀର ଶ୍ରୀ ଅରବିନ୍ଦ ଆଶ୍ରମରେ ରହୁଥିବା ଶ୍ରୀଯୁକ୍ତ ଦାସଙ୍କ ସାହିତ୍ୟିକ ଜୀବନ ବେଶ୍ ପରିବ୍ୟାପ୍ତ। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଅସାଧାରଣ ଦକ୍ଷତା ରଖୁଥିବା ଲେଖକ ଶ୍ରୀ ଅରବିନ୍ଦ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ଇଂରାଜୀ ଓ ଦର୍ଶନଶାସ୍ତ୍ରରେ ଅଧ୍ୟାପନାରତ। ସ୍ୱକୀୟ ଚିନ୍ତାଧାରା, ସ୍ୱତନ୍ତ୍ର ରଚନା ଶୈଳୀ ଓ ବିଷୟ ଚୟନ ଦୃଷ୍ଟିରୁ ତାଙ୍କର କ୍ଷୁଦ୍ରଗଳ୍ପ ଓ ଉପନ୍ୟାସ ସମୃଦ୍ଧ। ଜଣେ ଦାର୍ଶନିକ, ଭାବୁକ, ଲେଖକ ଓ ସୁବକ୍ତା ଭାବେ ଓଡ଼ିଆ ଓ ଇଂରାଜୀ ସାହିତ୍ୟରେ ବେଶ୍ ଜଣାଶୁଣା ମନୋଜ ଦାସ। ଦି ଏସ୍କାପିଷ୍ଟ, ତନ୍ଦ୍ରାଲୋକର ପ୍ରହରୀ, ଅମୃତ ଫଳ, ଆକାଶର ଇସାରା, ଏ ଟାଇଗର ଅଫ୍ ଟ୍ୟୁଲାଇଟ୍, ସାଇକ୍ଲୋନ୍, ପ୍ରଭଞ୍ଜନ, ଗୋଧୂଳିର ବାଘ, କନକ ଉପତ୍ୟକାର କାହାଣୀ ଆଦି ଉପନ୍ୟାସ ଏବଂ ଆବୁ ପୁରୁଷ, ଶେଷ ବସନ୍ତର ଚିଠି, ମନୋଜ ଦାସଙ୍କ କଥା ଓ କାହାଣୀ, ଧୂମ୍ରାଭ ଦିଗନ୍ତ, ଲକ୍ଷ୍ମୀର ଅଭିସାର, ମନୋଜ ପଞ୍ଚବିଂଶତି, ଆରଣ୍ୟକ, ଅବଲୋକରା କାହାଣୀ, The Crocodile's Lady, Farewell to a Ghost, Legend of Golden Valley ଆଦି ଗଳ୍ପ ଓ ଗଳ୍ପ ସଂକଳନ ତାଙ୍କର ଅନନ୍ୟ କୃତି। ମନୋଜ ଦାସଙ୍କ ରଚନାର ଚରିତ୍ରଗୁଡ଼ିକ ଏତେ ଜୀବନ୍ତ ଥାନ୍ତି ଯେ ସାଧାରଣ ପାଠକ ତାରି ଭିତରେ ଆବିଷ୍କାର କରେ ନିଜକୁ। ଜୀବନବ୍ୟାପୀ ସାହିତ୍ୟ ସାଧନାରେ ବ୍ରତୀ ଏ ସାଧକଙ୍କୁ ମିଳିଛି ଅନେକ ସମ୍ମାନ, ଅଜସ୍ର ସ୍ୱୀକୃତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସହ ଫେଲୋସିପ୍, ପଦ୍ମଶ୍ରୀ, ସରସ୍ୱତୀ ସମ୍ମାନ, ସାହିତ୍ୟ ଭାରତୀ, ଶାରଳା ପୁରସ୍କାର, ବିଷୁବ ସମ୍ମାନ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସହ ତାଙ୍କ ସମ୍ମାନର ତାଲିକା ଖୁବ୍ ଲମ୍ବା।
ମନୋଜ ଦାସଙ୍କର କଥା ଏବଂ କାହାଣୀରେ ଯେଉଁ ନୂତନତ୍ୱ ଆମେ ମୁଖ୍ୟତଃ ଲକ୍ଷ୍ୟ କରୁ, ବିଶେଷ କରି ଯେଉଁ ପ୍ରାଚୀନ କିମ୍ବଦନ୍ତୀ ଏବଂ ପ୍ରଚଳିତ ଲୋକକଥା ତା ଉପରେ ଆଧାରିତ ହୋଇଥିବା ଗଳ୍ପ ଗୁଡ଼ିକରେ ସେ କାହାଣୀ ସହିତ, ଅର୍ଥାତ୍ ସେଇ ପ୍ରାଚୀନ କାହାଣୀର ସ୍ୱପ୍ନ ସହିତ ଆଧୁନିକ କଥାର ବାସ୍ତବତାକୁ ଏତେ କୁଶଳତାର ସହିତ ସମନ୍ୱିତ କରିଦିଅନ୍ତି ଯେ ତାହା ସ୍ୱପ୍ନ ଅପେକ୍ଷା ଏକ ସ୍ୱପ୍ନାୟିତ ବାସ୍ତବ ପରି କେମିତି ମନେ ହୁଏ।
ଚଳିତ ରଥଯାତ୍ରା ଅବସରରେ ଶ୍ରୀଯୁକ୍ତ ଦାସଙ୍କ ପୁସ୍ତକ କିମ୍ବଦନ୍ତୀରେ ଚକାଡୋଳା ଉନ୍ମୋଚିତ ହେଉଛି। ଓଡ଼ିଆ ସାହିତ୍ୟ ଜଗତକୁ ନିଜ ଲେଖନୀ ମାଧ୍ୟମରେ ସମୃଦ୍ଧ କରିଥିବା ମନୋଜ ଦାସଙ୍କ ଏ ପୁସ୍ତକଟି କଳେବର ଦୃଷ୍ଟିରୁ କିନ୍ତୁ ଖୁବ୍ ସଂକ୍ଷିପ୍ତ। ଆମ ଓଡ଼ିଶା ଦ୍ୱାରା ପ୍ରକାଶିତ ହୋଇଛି କିମ୍ବଦନ୍ତୀରେ ଚକାଡୋଳା। ଜଗନ୍ନାଥଙ୍କୁ ନେଇ ଉତ୍କଳୀୟ ଜନମାନସରେ ବିଦ୍ୟମାନ ଦୁଇଟି ପ୍ରମୁଖ କିମ୍ବଦନ୍ତୀ ସ୍ଥାନିତ ହୋଇଛି ଏ ପୁସ୍ତକରେ।
ଆମ ଶ୍ରୀ ଜଗନ୍ନାଥ ମନ୍ଦିର କେମିତି ତୋଳା ହେଲା, ଅନ୍ୟ ସବୁ ଦେବତାମାନେ ପଥରରେ କି ଅନ୍ୟ କୌଣସି ଧାତୁରେ ନିର୍ମିତ ହେଉଥିବା ବେଳେ ଶ୍ରୀ ଜଗନ୍ନାଥ କାହିଁକି ଦାରୁରେ ନିର୍ମିତ ହେଲେ, ଆ ପଛରେ ଗୋଟେ ଦୀର୍ଘ କିମ୍ବଦନ୍ତୀ ଅଛି। ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କାହାଣୀ ଅଛି, ଲଳିତା, ବିଦ୍ୟାପତି, ବିଶ୍ୱାବସୁ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ଅନନ୍ୟ ପରମ୍ପରା ଯେ ଶବର ଆଉ ବ୍ରାହ୍ମଣମାନଙ୍କୁ ଯୋଡ଼ିବାର ଯେଉଁ ପରମ୍ପରା ଐତିହ୍ୟ ତା ମଧ୍ୟ ଅଛି।
ତାଙ୍କର କିମ୍ବଦନ୍ତୀରେ ଚକାଡୋଳା ବା ଦ ସାଗା ଅଫ୍ ଜଗନ୍ନାଥ, ଏ ଯେଉଁ ଦୁଇ ଖଣ୍ଡି ବହି କିଶୋରମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁଥିରେ ସେ ଉତ୍କଳର ବିଶେଷ କିମ୍ବଦନ୍ତୀର ଏକ ନୂତନ ପରିଚୟ ପ୍ରଦାନ କରିଛନ୍ତି।
ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରେ ମନ୍ଦିର ପ୍ରତିଷ୍ଠା ପରେ ବିଗ୍ରହକୁ ନେଇ ଚିନ୍ତା, ଠାକୁରଙ୍କୁ ଖୋଜିବାକୁ ଯାଇ ବିଦ୍ୟାପତି ଲଳିତା ପ୍ରେମ ଓ ବିବାହ, ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ପୂଜା ପାଉଥିବା ବ୍ରହ୍ମଙ୍କୁ ବିଦ୍ୟାପତି ପୁରୀ ଆଣିବା ଓ ପୁରୀ ରାଜାଙ୍କ ଦ୍ୱାରା ଶବର ରାଜାଙ୍କୁ ସମ୍ମାନିତ କରାଯିବା ସହ ତାଙ୍କୁ ପୂଜାର ଦାୟିତ୍ୱ ଦିଆଯିବା ଆଦି ଯେଉଁ ଲୋକକଥା ଆମେ ଶୁଣି ଆସିଛେ, ତାକୁ ପୁସ୍ତକରେ ରୂପ ଦେଇଛନ୍ତି ମନୋଜ ଦାସ।
ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ, ବ୍ରହ୍ମଦାରୁ ଦାରୁରେ ବା ଦାରୁ ବ୍ରହ୍ମରେ ବ୍ରହ୍ମସ୍ଥାପନ, ଏହା କିପରି ଏବଂ ମନ୍ଦିରର ନିର୍ମାଣ ସେ ପ୍ରସଙ୍ଗରେ ଆମର ଜାଣିଛୁ ଆମେ ଯେ ରାଜା ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏକି ପ୍ରକୃତରେ କୌଣସି ଇତିହାସରେ ସେ ସମର୍ଥିତ ନୁହନ୍ତି, କିନ୍ତୁ ପୁରାଣରେ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରସଙ୍ଗ ଏତେ ଆଲୋଚିତ ଯେ ଆମେ ତାଙ୍କୁ ଗ୍ରହଣ କରି ନେଇଛୁ ଜଣେ ଐତିହାସିକ ନରପତି ଭାବରେ, ଯେ ସେ ଅଶ୍ୱପୃଷ୍ଠରେ ଆରୋହଣ କରି ଉତ୍କଳର ପୂର୍ବ ଏବଂ ଉତ୍ତର ଭାଗକୁ ଯାଇଛନ୍ତି ସନ୍ଧାନ କରିବା ପାଇଁ। ଏବଂ ସେ ସନ୍ଧାନ କରିବା ଭିତରେ ଗୋଟେ ବ୍ୟାଘ୍ରର ସମ୍ମୁଖୀନ ହେଉଛନ୍ତି ଏବଂ ସେ ବ୍ୟାଘ୍ର କବଳରୁ ଗୋଟେ ଶବର କନ୍ୟା ତାଙ୍କୁ ରକ୍ଷା କରୁଛି। ତା ନାଁ ହେଉଛି ଲଳିତା ଏବଂ ସେ ଅଞ୍ଚଳର ରାଜା ଶବର ରାଜା ବିଶ୍ୱାବସୁଙ୍କର ସେ କନ୍ୟା। ତା ସହିତ ସେ ପରିଚିତ ହେଉଛନ୍ତି, ତା ଘରେ ଆତିଥ୍ୟ ଗ୍ରହଣ କରୁଛନ୍ତି ଏବଂ ଏଇ ଆତିଥ୍ୟ ଗ୍ରହଣ ଭିତରେ ସେମାନଙ୍କର ସମ୍ପର୍କ ପ୍ରେମରେ ପରିଣତ ହେଇଛି। ସେମାନେ ପରସ୍ପରକୁ ବିବାହ ମଧ୍ୟ କରିଛନ୍ତି ବିଶ୍ୱାବସୁଙ୍କ ସମର୍ଥନରେ। ଏଇ କାହାଣୀଟି ପଛରେ ମଧ୍ୟ, କାରଣ କିମ୍ବଦନ୍ତୀ ଗୋଟିଏ ବିଷୟକୁ ନେଇ ଗୋଟିଏ ପ୍ରକାର କିମ୍ବଦନ୍ତୀ ଜନଶ୍ରୁତି ନଥାଏ, ଏକାଧିକ ମଧ୍ୟ ଥାଏ। ସେ ଏକାଧିକ ଜନଶ୍ରୁତି ମଧ୍ୟରୁ ସେ ଗ୍ରହଣ କରିଛନ୍ତି ମନୋଜ ବାବୁ ଯେ ସେଇ ପଥର ଭିତରେ ଗୋଟେ ରହସ୍ୟ, ଗୋଟେ ମିଷ୍ଟିକ୍ ଯେଉଁ ଆଟମୋସ୍ଫିୟର, ଗୋଟେ ରହସ୍ୟ ଘେରା ସେ ଯେଉଁ ପରିବେଶଟେ ସେ ସୃଷ୍ଟି କରିଛନ୍ତି, ସେଥିରେ ବିଗ୍ରହ ଗୋଟେ ସ୍ୱତନ୍ତ୍ର ବିଗ୍ରହ କରିଦେଇ ସବୁ ଜିଜ୍ଞାସା, ସବୁ କୌତୂହଳକୁ ସେଠି ବୋଧେ ସମାହିତ କରିବାକୁ ସେ ଚାହିଁନାହାନ୍ତି। ସେ ଚାହିଁଛନ୍ତି ଯେ ଏଭଳି ଏକ ଦିବ୍ୟ ବସ୍ତୁ ଯାହା ସାଧାରଣ ମଣିଷର ଚକ୍ଷୁ ତାକୁ ଦର୍ଶନ କରିବାକୁ ସମର୍ଥ ନୁହେଁ, ତା ସୁରକ୍ଷିତ ଥିଲା। ଏବଂ ଇନ୍ଦ୍ରଦ୍ୟୁମ୍ନ ଯେଉଁ ବିଗ୍ରହ ନିର୍ମାଣ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ଯେଉଁ ବୃଦ୍ଧ ବର୍ଦ୍ଧକି ଜଣେ ଆସି ପହଞ୍ଚିଲେ ଏବଂ ତାଙ୍କର ତତ୍ତ୍ୱାବଧାନରେ ମୂର୍ତ୍ତି ନିର୍ମାଣ ହେଲା। କିନ୍ତୁ ଦେବୀ ଗୁଣ୍ଡିଚା ନିର୍ମାଣର ସମୟର 2-3 ଦିନ ଆଗରୁ ଅଧୈର୍ଯ୍ୟ ହୋଇ ଦ୍ୱାର ଖୋଲିଦେଲେ ଏବଂ ଖୋଲିଦେବା ଫଳରେ ଏଇ ଅସମ୍ପୂର୍ଣ୍ଣ ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭାବରେ ଆମେ ଯାହାଙ୍କୁ ଦେଖୁଛୁ, ସେ ସେଇ ଅବସ୍ଥାରେ ଥିଲେ।
କାହିଁ କେତେ ଯୁଗ ତଳେ ଆମର ସାମାଜିକ ସମ୍ଭ୍ରମବୋଧ ଏତେ ଉନ୍ନତ ଥିଲା ଯେ ବିଦ୍ୟାପତି ଗୋଟିଏ ଶବର କନ୍ୟା ବିବାହ ସତ୍ତ୍ୱେ ସମାଜ କୌଣସି ଆପତ୍ତି ଅଭିଯୋଗ କରିବା ତ ଦୂରର କଥା, ଉଭୟଙ୍କୁ ଯଥେଷ୍ଟ ସମ୍ମାନ ଦେଇଛି ଏବଂ ସେମାନଙ୍କ ବଂଶଧରମାନେ ଆଜି ଆମର ଅତ୍ୟନ୍ତ ପୂଜନୀୟ ପୁରୋହିତ ଭାବରେ ପରିଗଣିତ।
ଏହା ସହିତ ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନ, ଧଳାଘୋଡ଼ା କଳାଘୋଡ଼ା ଚଢ଼ି ନିଜେ ଜଗନ୍ନାଥ ବଳଭଦ୍ର ଯୁଦ୍ଧକୁ ଯିବା, ମାଣିକ ଗଉଡ଼ୁଣୀଠାରୁ ଦହି ଖାଇ ମୁଦି ଦେବା, କାଞ୍ଚି ରାଜା ଅପମାନିତ କରିଥିବାରୁ ପଦ୍ମାବତୀଙ୍କୁ ଝାଡ଼ୁଦାର ସହ ବିବାହ ଦେବାକୁ ପୁରୁଷୋତ୍ତମ ଦେବଙ୍କ ନିର୍ଦ୍ଦେଶ ଓ ମନ୍ତ୍ରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଛେରା ପହଁରା ବେଳେ ରାଜାଙ୍କୁ ପଦ୍ମାବତୀଙ୍କୁ ସମର୍ପଣ ପରି କାହାଣୀ ସହ ପରିଚିତ ନଥିବା ଓଡ଼ିଆ ପ୍ରାୟତଃ ନଥିବେ। ଏହି କିମ୍ବଦନ୍ତୀଟିକୁ ବି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଲେଖକ।
ଝାଡ଼ୁଦାରକୁ ଆପଣ କନ୍ୟାକୁ ବିବାହ ଦେବାକୁ ବସିଛନ୍ତି? କାଞ୍ଚି ରାଜା ତାକୁ ଅସ୍ୱୀକାର କଲେ ଏବଂ ଆମେ ଜାଣିଛୁ ତାପରେ ପୁରୁଷୋତ୍ତମଙ୍କର ଯେଉଁ ଅଭିମାନ ହେଇଥିବ ଜଗନ୍ନାଥଙ୍କ ଉପରେ, ଜଗନ୍ନାଥ ବଳଭଦ୍ର କଳାଘୋଡ଼ା ଧଳାଘୋଡ଼ା ଚଢ଼ି ସେମାନେ ଆଗରେ ଚାଲିଲେ ଯୁଦ୍ଧ କରିବା ପାଇଁ। ଏ କାହାଣୀ ଆମେ ଜାଣିଛେ। ମାଣିକ ପାଟଣା ଏବେ ବି ତାର ଆମକୁ ପ୍ରମାଣ ଦିଏ ଯେ ମାଣିକ ଗଉଡ଼ୁଣୀ ପାଖରୁ ଦହି ଟିକେ ପିଇ ତାକୁ ହୀରାମୁଦିଟି ଦେଇ ଯାଇଥିଲେ ଯେ ପଛରେ ଆସୁଥିବା ରାଜା ଯେତେବେଳେ ହୀରାମୁଦି ଦେଖିଲେ, ଚିହ୍ନି ପାରିଲେ ଯେ ସେ ଜଗନ୍ନାଥଙ୍କର ଏବଂ ତାଙ୍କ ନାଁରେ ଗୋଟେ ମାଣିକ ପାଟଣା ମଧ୍ୟ ସେ ଦେଇ ଦେଇଥିଲେ। ଏ କଥା ଆମେ ଜାଣିଛେ। ତାପରେ ରାଜା ତ ଯୁଦ୍ଧରେ ଜୟୀ ହେଲେ, କିନ୍ତୁ ସେ ଅଭିମାନ ତାଙ୍କ ମନରୁ ଗଲାନି। ସେ ମନ୍ତ୍ରୀଙ୍କୁ କହିଲେ, ଠିକ୍ ଅଛି, ତାଙ୍କ ବାପା ଯଦି ଝାଡ଼ୁଦାରକୁ ଅସ୍ୱୀକାର କରିଛନ୍ତି, ତେବେ ମୁଁ କହୁଛି ଏଇ କନ୍ୟାକୁ ତୁମେ ଗୋଟେ ଝାଡ଼ୁଦାର ସହିତ ବିବାହ କରାଇଦିଅ।
ପ୍ରୟୋଜନ ବହୁତ ତାତ୍ତ୍ୱିକ ଲେଖାଲେଖି, ମୁଁ ତା କରିନାହିଁ, ଖାଲି କିମ୍ବଦନ୍ତୀ ପରୀକ୍ଷଣ କରିଛି। ସେଥିରେ ଟିକେ ଟିକେ ଛୁଆଁ ରହିଛି, ଯେଉଁ ଛୁଆଁ ଜରିଆରେ ଏଇ କିମ୍ବଦନ୍ତୀ ତାତ୍ପର୍ଯ୍ୟ କେତେ ବ୍ୟାପକ ସେ କଥା ସମ୍ପର୍କରେ ମୋର ପାଠକମାନେ ଅବହିତ ହେଇଯିବେ ଏବଂ ଅବହିତ ହେବା ପରେ ତାଙ୍କ କୌତୂହଳ ଯଦି ଥାଏ, ଅନୁସନ୍ଧିତ୍ସା ଯଦି ଥାଏ, ତେବେ ସେ ତାତ୍ପର୍ଯ୍ୟ ସେମାନେ ବୁଝିବେ।
ଇନ୍ଦ୍ରଦ୍ୟୁମ୍ନ ଯେଉଁ ପୌରାଣିକ ରାଜା, ସେ ତାଙ୍କର ଯେଉଁ ସମୟରେ ଜଗନ୍ନାଥଙ୍କର ଏଇ ବିଗ୍ରହ ସ୍ଥାପନ କଲେ, ତାଙ୍କୁ ଜୀବନ୍ତ କରିବା ପାଇଁ, ତାକୁ ଜୀବନ୍ୟାସ ଦେବା ପାଇଁ ବା ସେଥିରେ ଦିବ୍ୟତାକୁ ପ୍ରବେଶ କରିବା ପାଇଁ, ସଞ୍ଚାରିତ କରିବା ପାଇଁ ସେ ଯେଉଁ ପରିକଳ୍ପନା କରିଛନ୍ତି, ପଥର ଫରୁଆରେ ଥିବା ସେ ଦିବ୍ୟ ଶକ୍ତିକୁ ବ୍ରହ୍ମ ଦାରୁର ନାଭି ପଦ୍ମରେ ସ୍ଥାପନ କରାଗଲା। ଏହି ପ୍ରସଙ୍ଗଟି ଏଥିରେ ଉଲ୍ଲେଖ ଅଛି। ଏବଂ ଏଇଟା ସତ୍ୟ ଯେ ଶବର ଏବଂ ବ୍ରାହ୍ମଣଙ୍କର ସନ୍ତାନମାନେ ଦଇତାପତି ଭାବରେ ଶ୍ରୀମନ୍ଦିରରେ ପ୍ରଭୁଙ୍କର ସେବା କାର୍ଯ୍ୟରେ ନିୟୋଜିତ। ସେଠି ବ୍ରାହ୍ମଣ ଏବଂ ଶବର ବ୍ରାହ୍ମଣ ବଂଶଜାତ ବ୍ୟକ୍ତିଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ଜଗନ୍ନାଥ ମନ୍ଦିରର ଏଇ ଯେଉଁ ବୈଶିଷ୍ଟ୍ୟ ଏଠି ପ୍ରତିପାଦିତ ହୋଇଛି ଆମର ଏଇ କିମ୍ବଦନ୍ତୀଟିରେ। ଏ ଯେଉଁ ବ୍ରହ୍ମଦାରୁ ଭାସି ଆସିବା ପ୍ରସଙ୍ଗରେ ବି ସେୟା ଯେ ରାଜା ଯେତେ ଚେଷ୍ଟା କଲେ ବି ତାକୁ ଆଣିପାରିଲେ ନାହିଁ। ବିଶ୍ୱାବସୁ ଆସିଲେ ଏବଂ ଗୋଟେ ପଟେ ଯାହାଙ୍କୁ ଆମେ ଅସବର୍ଣ୍ଣ ବୋଲି କହୁଛୁ, ଯାହାଙ୍କୁ ଆମେ ଆଦିବାସୀ ବୋଲି କହୁଛୁ ବା ଆଦିମ ବ୍ୟକ୍ତି ବୋଲି କହୁଛୁ, ଏପଟେ ବ୍ରାହ୍ମଣ ବା କ୍ଷତ୍ରିୟ ରାଜା, ଏଇ ଉଭୟଙ୍କର ସହଯୋଗରେ ଜଗନ୍ନାଥଙ୍କର ଦାରୁ ବିଗ୍ରହ ଆସିଥିଲା ଏବଂ ସେଥିରେ ମୂର୍ତ୍ତି ନିର୍ମାଣ ହେଇଥିଲା। ଏଇ କାହାଣୀଟି ଆମ ଭିତରେ ପ୍ରତିଷ୍ଠିତ ହୋଇଥିବା ଏକ କାହାଣୀ, ଏକ କିମ୍ବଦନ୍ତୀ।
ଓଡ଼ିଶାର ତରୁଣ ଓ ଯୁବପିଢ଼ି ଆଧୁନିକତାର ଚାକଚକ୍ୟ ଭିତରେ ନିଜର ସଂସ୍କୃତି, ପରମ୍ପରା ଓ ଐତିହ୍ୟ ପ୍ରତି ଧୀରେ ଧୀରେ ବିମୁଖ ହେଉଥିବା ବେଳେ ଏ ପୁସ୍ତକ ସେମାନଙ୍କୁ ଜଗନ୍ନାଥ ଚେତନା ପ୍ରତି ଆକୃଷ୍ଟ କରିବାର ଏକ ନିଚ୍ଛକ ପ୍ରୟାସ। ଜଗନ୍ନାଥଙ୍କୁ ଭଲ ପାଉଥିବା କିନ୍ତୁ ଓଡ଼ିଆ ଭାଷା ଜାଣିନଥିବା ଶ୍ରଦ୍ଧାଳୁଙ୍କ ପାଇଁ ଏ ପୁସ୍ତକଟିର ଇଂରାଜୀ ରୂପ ବି ପ୍ରକାଶ ପାଇଛି। ନାଁ ରହିଛି ଦ ସାଗା ଅଫ୍ ଶ୍ରୀଜଗନ୍ନାଥ।
ଉତ୍କଳୀୟମାନଙ୍କ ପାଇଁ ଏ କାହାଣୀରେ ଇତିହାସର ସମର୍ଥନ ଥାଉ ବା ନଥାଉ, ଏ କାହାଣୀ କାହାର ଗୋଟେ ମାନସ ସୃଷ୍ଟି ହୋଇଥାଉ, କିନ୍ତୁ ଉତ୍କଳୀୟ ଚେତନାରେ ଏଇଟା ଏକ ପ୍ରତିଷ୍ଠିତ ବାସ୍ତବତା ଏବଂ ଏକ ପ୍ରତିଷ୍ଠିତ ସତ୍ୟ, ଯାହାକୁ ଆମେ ସ୍ମରଣ କରି ମଧ୍ୟ ଆନନ୍ଦ ଲାଭ କରୁ।
ବିଶେଷ କରି ଛାତ୍ର ଓ ତରୁଣ ପିଢ଼ି ଏମିତି ଏକ ପୁସ୍ତକକୁ ହାତଛଡ଼ା କରିବାକୁ ଚାହିଁବେ ନାହିଁ ନିଶ୍ଚୟ। ଜଗନ୍ନାଥଙ୍କ କିମ୍ବଦନ୍ତୀ ଆଉ ମନୋଜ ଦାସଙ୍କ ଲେଖକୀୟ ସ୍ୱୀକୃତିର ଅପୂର୍ବ ସମନ୍ୱୟ ଏ ପୁସ୍ତକ। 20 ପୃଷ୍ଠା ସମ୍ବଳିତ ଓଡ଼ିଆ ବହି କିମ୍ବଦନ୍ତୀରେ ଚକାଡୋଳାର ମୂଲ୍ୟ ମାତ୍ର 25 ଟଙ୍କା ଥିବାବେଳେ ଦି ସାଗା ଅଫ୍ ଶ୍ରୀଜଗନ୍ନାଥର ମୂଲ୍ୟ 30 ଟଙ୍କା ରହିଛି। ଏହାର ପୃଷ୍ଠା ସଂଖ୍ୟା 28।
ଏ ତ 25 ଟଙ୍କା ଅପେକ୍ଷା ବହୁତ ଅଧିକ ମୂଲ୍ୟର ଆମକୁ ଦଉଛି ସେଇ ମୂଲ୍ୟବୋଧ, ସେ ଆଦର୍ଶର କଥା, ଯାହା ଆମେ ଅନ୍ୟତ୍ର ପାଆନ୍ତୁ ନାହିଁ। 25 ଟଙ୍କାରେ ଆମେ ତାକୁ ପାଇପାରୁଛୁ। ମୁଁ ତେଣୁ ଭାବୁଛି କାହିଁ ପୁସ୍ତକର ଦାମ ଅଧିକ କିଛି ହେଇନି। ଆଉ ବର୍ତ୍ତମାନ ଆମର ଗ୍ରାହକମାନଙ୍କର ସାମର୍ଥ୍ୟ ଯାହା, ସେଥିରେ 25-30 ଟଙ୍କାର ପୁସ୍ତକ କିଣିବା କିଛି କଷ୍ଟକର ବ୍ୟାପାର ଆଦୌ ନୁହେଁ।
ଉଭୟ ବହିର ପ୍ରଚ୍ଛଦ ପୃଷ୍ଠା ଶ୍ରୀମନ୍ଦିର, ରଥଯାତ୍ରା, ଶ୍ରୀଜଗନ୍ନାଥଙ୍କ ଚିତ୍ରକୁ ନେଇ ବେଶ୍ ମନୋରମ ହୋଇପାରିଛି। ସେହିପରି ଶେଷ ପୃଷ୍ଠାରେ ସ୍ଥାନିତ ହୋଇଛି ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ବେଳର ଚିତ୍ର।
ବିଶେଷ କରି ଧନ୍ୟବାଦ ଜଣାଇବି ଶ୍ରୀ ମହେଶ୍ୱର ମହାରଣାଙ୍କୁ, ଯିଏ ଏଇ ଦୁଇଟି ପୁସ୍ତିକାକୁ ଅତ୍ୟନ୍ତ ସୁଦୃଶ୍ୟ ଏବଂ ରଙ୍ଗୀନ କରି ଛାପିବାରେ ତାଙ୍କର ଶିଳ୍ପୀ ତୁଳିର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି।
ମୁଁ ଭାବୁଛି ଦୁଇଟି ଯାକ ପୁସ୍ତକ ତାର ଚିତ୍ର, ତାର ଯେଉଁ ପ୍ରକାର ପ୍ରସ୍ତୁତ ହେଇଛି ବହିଟି, ତାହା ପାଠକମାନଙ୍କ ଦ୍ୱାରା, କେବଳ କିଶୋର ନୁହନ୍ତି, ବୟସ୍କ ପାଠକମାନଙ୍କ ଦ୍ୱାରା ମଧ୍ୟ ଖୁବ୍ ଭଲ ଭାବରେ ଆଦୃତ ହେବ।
ବହି ଦୁଇଟି ସଂକ୍ଷିପ୍ତ ରୂପ ଭିତରେ ଅନେକ ଚିତ୍ରକୁ ନେଇ ସମୃଦ୍ଧ। କାହାଣୀ ସହ ଖାପ ଖୁଆଇ ଅତି ସୁନ୍ଦର ଭାବରେ ଚିତ୍ର ସବୁକୁ ସ୍ଥାନିତ କରାଯାଇଛି। କ୍ରମାନ୍ୱୟରେ ଚିତ୍ରଗୁଡ଼ିକ ଏମିତି ସଜେଇ ଦିଆଯାଇଛି ଯେ ଜଣେ କେବଳ ଚିତ୍ରକୁ ଦେଖି ବି କାହାଣୀ ବୁଝିଯିବ। ଚିତ୍ରଶିଳ୍ପୀ ମହେଶ୍ୱର ମହାରଣାଙ୍କ ଦୀର୍ଘ 2 ମାସର ପରିଶ୍ରମ ଶେଷରେ ସାର୍ଥକ ହୋଇଛି।
ଏଇଟା ଗୋଟେ ଉପଲବ୍ଧି ମୋତେ ଆସିଲା ଯେ ମୁଁ ଠାକୁରଙ୍କୁ ମୁଁ ଆଙ୍କିବି, ଏ ଯେଉଁ ଅତି ଆନନ୍ଦ ଲାଗିଲା ଯେତେବେଳେ ଆରମ୍ଭ କଲି। ଆଉ ଆରମ୍ଭ କରିକି ଆଜି ଯେଉଁ ତାକୁ ପ୍ରିଣ୍ଟ କରିକି ରୂପ ଦିଆଯାଇଛି, ସେଇଟାକୁ ଅତି ଆନନ୍ଦ ଲାଗୁଛି ଦେଖିଲେ। ଏ ଯେଉଁ ପରିଶ୍ରମ ମୁଁ କରିଛି ଆରମ୍ଭରୁ, ସେଇଟା ଅତି ସେଥିରେ ପ୍ରାୟ 25 ଖଣ୍ଡେ ଛବି ଅଛି। ଗୋଟେ ଗୋଟେ ଛବିକୁ ମୁଁ ତାକୁ ଖାଲି ଚିନ୍ତା କରିଛି, କଳ୍ପନା କରିଛି, ଗୋଟେ ଗୋଟେ ଓଳିଏ ଲେଖେ ଚିନ୍ତା କରିଛି। ତାପରେ ମୁଁ ତାକୁ ରେଖା ଚିତ୍ର ଆଙ୍କିଛି। ଗୋଟେ ଚିତ୍ରକୁ 2 ଦିନ ଲାଗେ ମୋତେ ଟାଇମ୍ଟା ଲାଗିଛି। ଏମିତି ଲାଗିକି 19-20ଟା ମାନେ ଚିତ୍ରକୁ ପାଖାପାଖି 2 ମାସ ମୋର ଟାଇମ୍ ଯାଇଛି।
ପିଲାମାନଙ୍କ ପାଇଁ ସରଳ ଭାଷାରେ, ସୁନ୍ଦର ଚିତ୍ର ମାଧ୍ୟମରେ, କମ୍ ଲେଖାରେ ଅଧିକ ଚିତ୍ର ଥାଇ ବହି ଦରକାର। ସେଇ ପରମ୍ପରା ଆମେ ଆରମ୍ଭ କରୁଛୁ ଏବଂ ଇଂରାଜୀ ଭାଷାରେ ସେଇ ପରମ୍ପରା ଆଗରୁ ଆରମ୍ଭ ହୋଇସାରିଛି। ଓଡ଼ିଆରେ ଆମେ ବେଶୀ ପାଠ କମ୍ ଚିତ୍ର ଦେଇ ବହି କରୁଛୁ। ବିଶେଷ କରି ଭାବୁଛୁ ଯେ କଳାଧଳା ଛବିରେ ଏବଂ ଯେକୌଣସି ଅକ୍ଷରରେ ଅଧିକା ପାଠ ଦେଇକରି ପିଲାମାନଙ୍କୁ ଦେଇଦେଲେ ପିଲାମାନେ ପଢ଼ିବେ। କିନ୍ତୁ ଆଜିର ଦୁନିଆରେ ଯେତେବେଳେ ପିଲା ଟିଭି ଖୋଲିଲେ କାର୍ଟୁନ୍ ଦେଖିବାକୁ ଚାହୁଁଛନ୍ତି, ସେତେବେଳେ ଅଧିକ ଚିତ୍ର ଥିବା, ରଙ୍ଗୀନ ଚିତ୍ର ଥିବା ବହି ନିଶ୍ଚିତ ଭାବରେ ପିଲାଙ୍କୁ ବହି ପ୍ରତି ଆକର୍ଷିତ କରିବ ବୋଲି ମୁଁ ଭାବୁଛି। ସେଇଆକୁ ଆଖି ଆଗରେ ରଖିକରି ଆମେ ଏହି ଇଂରାଜୀ ଓଡ଼ିଆ ଦୁଇଟି ଏକ ଭାଷାରେ ପିଲାମାନଙ୍କ ପାଇଁ ଏଇ ଦୁଇଟି ବହି କରିଛୁ।
ବର୍ତ୍ତମାନର ପିଲାମାନେ, ବାଳକମାନେ, ସେମାନେ ଙ୍କ ଜାଣିବା ପାଇଁ ଗୋଟେ ଅତ୍ୟନ୍ତ ଗୋଟିଏ ହୃଦୟ ରୀତିରେ, ଚମତ୍କାର ଶୈଳୀରେ ଆଉ ଏତେ ସୁନ୍ଦର ଛବି ଗୁଡ଼ିକ ମଧ୍ୟ ଏ ପୁସ୍ତକରେ ହେଇଛି, ଦେଖି ନିହାତି ମୁଗ୍ଧ ହେଇଲି ମୁଁ ଯେ ଏ ଭଲ ଭଲ ଚିତ୍ର ଶିଳ୍ପୀମାନେ ମଧ୍ୟ ଆମର ଅଛନ୍ତି ଯେ ଗୋଟେ କଥାବସ୍ତୁକୁ ଏଡ଼େ ସୁନ୍ଦର ଚିତ୍ରରେ ସେମାନେ ପ୍ରତୀକିତ କରିଦେଇଛନ୍ତି ଯେ କାହାଣୀ ନ ଜାଣିଲେ ବି ଖାଲି ଛବି ଗୁଡ଼ିକ ଦେଖିଲେ ବି ଜଣେ ହୁଏତ ବୁଝି ଦେଇପାରିବ ଏଥିରେ କ'ଣ ଲେଖା ହେଇଛି। ତେଣୁ ସେ ଚିତ୍ରଶିଳ୍ପୀଙ୍କୁ ମୋର ନିଶ୍ଚିତ ଭାବରେ ଧନ୍ୟବାଦ। ବହିଟିର ପ୍ରଡକ୍ସନ୍ ଯାହା ମଧ୍ୟ ଖୁବ୍ ଚମତ୍କାର, ଆକର୍ଷଣୀୟ, ତେଣୁ ଆମର ପିଲାମାନଙ୍କୁ ଭଲ ଲାଗିବ।
ଶେଷରେ ଏତିକି କୁହାଯାଇପାରେ ଯେ ଜଗନ୍ନାଥଙ୍କୁ ନେଇ ଓଡ଼ିଆ ଭାଷାରେ ରଚନାର ଅଭାବ ନଥିବା ବେଳେ ଏ ଦୁଇଟି ବହି କିନ୍ତୁ ତରୁଣ ପିଢ଼ିକୁ ଜଗନ୍ନାଥ ସଂସ୍କୃତି ପ୍ରତି ଆକର୍ଷିତ କରିବ। ଏଥିସହ ରଥଯାତ୍ରା ଅବସରରେ ଏ ପୁସ୍ତକ ମାଧ୍ୟମରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କାଳିଆ ଠାକୁରର ଇତିବୃତ୍ତି ସହ ଆହୁରି ପରିଚିତ ହୋଇପାରିବେ।
ଯେହେତୁ ପିଲାଙ୍କମାନଙ୍କ ପାଇଁ ଲେଖାଯାଇଛି, ପିଲା ଏଇ କାହାଣୀରୁ ଗଳ୍ପର ଆମୋଦ ପାଇବେ ଏବଂ ଆମ ଓଡ଼ିଶାର ସଂସ୍କୃତି ଐତିହ୍ୟ ସହିତ ଯୋଡ଼ି ହେବେ ଏବଂ ବିଶେଷ କରି ୟାରି ମାଧ୍ୟମରେ ପୁଣି ଥରେ ସେମାନେ ବହି ସହିତ ଯୋଡ଼ି ହେବେ ଏବଂ ସାହିତ୍ୟ ସହିତ ଯୋଡ଼ି ହେବେ।
ଓଡ଼ିଶାରେ ରହୁଥିବା ଓଡ଼ିଆ ବାପା ମାଆଙ୍କ ପୁଅ ଅଥଚ ଓଡ଼ିଆ କହିପାରୁନଥିବା ବା ଲେଖିପାରୁନଥିବା, ଲେଖିବାକୁ ଆଗ୍ରହ କରିପାରୁନଥିବା, କହିବାକୁ ଆଗ୍ରହ କରିପାରୁନଥିବା, ବ୍ୟବହାର କରୁନଥିବା ସେଇ ଉତ୍ତର ପିଢ଼ି ପାଇଁ ଉଦ୍ଦିଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ମୁଁ ଶ୍ରୀ ମନୋଜ ଦାସଙ୍କୁ ବ୍ୟକ୍ତିଗତ ଭାବେ କୃତଜ୍ଞତା ଜଣାଇବାକୁ ଚାହୁଁଛି। ସେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଓଡ଼ିଆ ପିଲାମାନେ ଇଂରାଜୀରେ ଏ ବହି ପଢ଼ିବେ ଏବଂ ଓଡ଼ିଶାର ଜଗନ୍ନାଥଙ୍କୁ ଚିହ୍ନିବା ପାଇଁ, ଓଡ଼ିଶାକୁ ଚିହ୍ନିବା ପାଇଁ ଏବଂ ଓଡ଼ିଆ ଜାତିକୁ ଚିହ୍ନିବା ପାଇଁ ଏବଂ ନିଜ ଭାଷାର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଉଦ୍ୟମ କରିବେ, ସେତେବେଳେ ମନୋଜ ବାବୁଙ୍କର ଏ ଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। ନମସ୍କାର।
ଆମ ଓଡ଼ିଶା ବହି।